ଆସନ୍ତା ୯ ମାସରେ ଦୁଇ ଦୁଇ ଥର ସାଉଥ୍ ଆଫ୍ରିକା ଯିବ ଟିମ୍ ଇଣ୍ଡିଆ। ୬୬ ବର୍ଷ ପରେ ଖେଳିବ ଏହି ଐତିହାସିକ ମ୍ୟାଚ୍। ତେବେ ସୂଚନା ଅନୁସାରେ, ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିବା ଭାରତୀୟ ମହିଳା କ୍ରିକେଟ ଦଳ ଆଗାମୀ ମାସଗୁଡ଼ିକରେ ଏକ ଅତ୍ୟନ୍ତ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ପାଇବାକୁ ଯାଉଛି। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ଗସ୍ତରୁ ଫେରିଥିବା ଭାରତୀୟ ଦଳ ଏହି ବର୍ଷ ପ୍ରମୁଖ ସିରିଜ ପାଇଁ ଅନେକ ବିଦେଶ ଗସ୍ତ କରିବାକୁ ଯାଉଛି। ଏଥିମଧ୍ୟରୁ ସବୁଠାରୁ ଉଲ୍ଲେଖନୀୟ ଦକ୍ଷିଣ ଆଫ୍ରିକା ଗସ୍ତ ହେବ, ଯେଉଁ ଦେଶକୁ ଭାରତୀୟ ଦଳ ମାତ୍ର ୯ ମାସ ମଧ୍ୟରେ ଦୁଇଥର ଗସ୍ତ କରିବ। ଏଥିରେ ୬୦ ବର୍ଷର ବ୍ୟବଧାନ ପରେ ଖେଳାଯିବାକୁ ଥିବା ଏକ ଐତିହାସିକ ଟେଷ୍ଟ ମ୍ୟାଚ୍ ଅନ୍ତର୍ଭୁକ୍ତ। ଏହି ଦୁଇଟି ଗସ୍ତ ମଧ୍ୟରେ ଟିମ୍ ଇଣ୍ଡିଆ ଖେଳର ସମସ୍ତ ତିନୋଟି ଫର୍ମାଟରେ ସିରିଜରେ ପ୍ରତିଦ୍ୱନ୍ଦ୍ୱିତା କରିବ। କ୍ରିକେଟ ଦକ୍ଷିଣ ଆଫ୍ରିକା ଶୁକ୍ରବାର ମାର୍ଚ୍ଚ ୨୦ ତାରିଖରେ ଏହାର ଘରୋଇ ସିଜନ କାର୍ଯ୍ୟସୂଚୀ ଘୋଷଣା କରିଛି, ଯେଉଁଥିରେ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଉଭୟଙ୍କୁ ନେଇ ଆଗାମୀ ସିରିଜ ପାଇଁ ଫିକ୍ସଚର ପ୍ରକାଶ କରାଯାଇଛି। ଭାରତୀୟ ଦଳର ଗସ୍ତ ବିଶେଷ ଗୁରୁତ୍ୱ ରଖେ, କାରଣ ଏହା ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଭାରତୀୟ ମହିଳା ଦଳ ସିରିଜ ପାଇଁ ଦକ୍ଷିଣ ଆଫ୍ରିକା ଯାତ୍ରା କରିବ। ଦୁଇ ଦଳ ମଧ୍ୟରେ ଏକ ୫ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଏପ୍ରିଲରେ ହେବାକୁ ଯାଉଛି। ପରବର୍ତ୍ତୀ ସମୟରେ ଭାରତୀୟ ଦଳ ବର୍ଷର ଶେଷ ଆଡ଼କୁ ଦକ୍ଷିଣ ଆଫ୍ରିକା ପୁଣି ଗସ୍ତ କରିବ। ବିଏସ୍ଏ ଦ୍ୱାରା ପ୍ରକାଶିତ କାର୍ଯ୍ୟସୂଚୀ ଅନୁଯାୟୀ, ଭାରତୀୟ ଦଳ ଡିସେମ୍ବରରେ ୩ ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ଖେଳିବା ପାଇଁ ଯିବ। ଏହି ସିରିଜ ମ୍ୟାଚ୍ ପାଇଁ ଡିସେମ୍ବର ୯, ଡିସେମ୍ବର ୧୨ ଏବଂ ଡିସେମ୍ବର ୧୫ରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସୀମିତ ଓଭର ଫିକ୍ସଚର ପରେ ଏହା ଏକମାତ୍ର ଟେଷ୍ଟ ମ୍ୟାଚ୍, ଯାହା ପ୍ରକୃତରେ ଏକ ଐତିହାସିକ ଅବସର ହେବ। ଏହି ମ୍ୟାଚ୍ ଡିସେମ୍ବର ୨୦ରୁ ୨୩ ପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ ଖେଳାଯିବ।